ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ରିକ୍ରୁଟମେଣ୍ଟକୁ ନେଇକି ଏକ ବିଗ୍ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି କ'ଣ, ଡିଟେଲ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ଡେଟ୍ ଦେଲା ଦେଖନ୍ତୁ, 2/9/2022ରେ ପ୍ରକାଶିତ ହୋଇଛି। ଲେଟର୍ ନମ୍ବର ହେଲା 8046। ଏଠି ଅପଡ଼େଟ୍ ଦେଲା କ'ଣ ଦେଖନ୍ତୁ, ଏତଦ୍ୱାରା ସମସ୍ତ ପ୍ରାର୍ଥୀମାନଙ୍କୁ ସୂଚିତ କରାଯାଉଛି ଯେ, 1 ନମ୍ବର ପଏଣ୍ଟରେ ଦେଲା ଦେଖନ୍ତୁ, ଓଡ଼ିଶା ଲୋକସେବା ଆୟୋଗ ସମସ୍ତ ନିଯୁକ୍ତିରେ ଏକ ସ୍ୱଚ୍ଛ, ଦୃଢ଼ ଏବଂ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରେ। 2 ନମ୍ବରର ପଏଣ୍ଟରେ ଦେଲା ଦେଖନ୍ତୁ, କେତେକ ଅସାଧୁ ବ୍ୟକ୍ତି ବିଶେଷ ପ୍ରାର୍ଥୀମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ଯୋଗ୍ୟତା ତାଲିକାରୁ ସ୍ଥାନ ଦେବାରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କ ଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, କେତେକ ଅସାଧୁ ବ୍ୟକ୍ତିମାନେ ଯେମିତିକି ସରଳତାର ଫାଇଦା ଉଠେଇକି ସେମାନଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି। 3 ନମ୍ବର ପଏଣ୍ଟରେ ଦେଲା ଦେଖନ୍ତୁ, ପ୍ରାର୍ଥୀମାନେ ଏହିଭଳି ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। 4 ନମ୍ବର ପଏଣ୍ଟ ଦେଲା ଦେଖନ୍ତୁ, ଏହିପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଅଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଏହିପରି ସାମ୍ନା ଦେଖିବାକୁ ମିଳୁଛି, ଦୟାକରି ଆପଣମାନେ ଏଇଠି ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ ପାଇଁ ଏକ ବିଗ୍ ଅପଡ଼େଟ୍ ଦେଇଛି। ଦୟାକରି ନିମ୍ନଲିଖିତ ନମ୍ବର କିମ୍ବା ଇମେଲରେ ଯୋଗାଯୋଗ କରନ୍ତୁ। ଏଇଠି ନମ୍ବର ଦେଲା ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଲେଖା ହୋଇଛି, ନମ୍ବର ହେଲା 06712301107 କିମ୍ବା 06712304090 କିମ୍ବା ଇମେଲ୍ ଦେଲା ଦେଖନ୍ତୁ ଏଇଠି opsc@nic.inରେ। ଏହି ମାଧ୍ୟମରେ ଆପଣମାନେ ଇମେଲଟିକୁ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଇଏ ଥିଲା ଯାହାକି ଓପିଏସ୍ସିକୁ ନେଇକି ଏକ ବିଗ୍ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।